ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତମମାନଙ୍କୁ ଆଜି ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆମ ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ବା ଯାହାକୁ ଇଂରାଜୀରେ କୁହାଯାଏ ମେନ୍ସୁରେସନ ପଢ଼ିବା। ଠିକ ଅଛି ପିଲାମାନେ, ପୂର୍ବ ଶ୍ରେଣୀ ମାନଙ୍କରେ ତମେମାନେ ସରଳ ରେଖା ଦ୍ୱାରା ସୃଷ୍ଟି ବା ସରଳ ରେଖା ଦ୍ୱାରା ତିଆରି ହେଇଥିବା କେତେକ ଜ୍ୟାମିତିକ ସୂତ୍ରମାନଙ୍କ ବିଷୟରେ ପଢ଼ିଛ। ଯେମିତିକି ତିନୋଟି ରେଖାଖଣ୍ଡ ଦ୍ୱାରା ତିଆରି ଏଇ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ ନା ତ୍ରିଭୁଜ। କ'ଣ କୁହାଯାଏ? ତ୍ରିଭୁଜ। ଠିକ ଅଛି। ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଏଇ କ୍ଷେତ୍ରକୁ କ'ଣ କୁହାଯାଏ ନା ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଆୟତ କ୍ଷେତ୍ର। ଠିକ ସେଇଭଳି ଏଇଟାକୁ କ'ଣ କୁହାଯାଏ ନା ବର୍ଗଚିତ୍ର। ଠିକ ଅଛି। ଏଇଟାକୁ ଆମେ କ'ଣ କହିବା ନା ବର୍ଗଚିତ୍ର। ତେବେ ଏମାନଙ୍କର ପରିମାପ, ଏମାନଙ୍କର କ୍ଷେତ୍ରଫଳ, ଏମାନଙ୍କର ପରିସୀମା, ସେ ବିଷୟରେ ତୁମେମାନେ ପୂର୍ବ ଶ୍ରେଣୀ ମାନଙ୍କରେ ଅଲରେଡି ପଢି ସାରିଛ। ହେଲା, ତା ସହିତ ତୁମେମାନେ କେତେକ ବସ୍ତୁ, ଯେମିତି ଆୟତ ଘନାକାର ବସ୍ତୁ, ଏହାର ସମଗ୍ର ପୃଷ୍ଠତଳ ହେଲା ଏବଂ ପାର୍ଶ୍ୱ ପୃଷ୍ଠତଳ ମାନଙ୍କ ବିଷୟରେ ମଧ୍ୟ ତୁମେ ପଢି ସାରିଛ। ହେଲା, ଏଇଟା ଦେଖ, ଏଇଟା ହେଲା ତୁମର ଆୟତ ଘନ। ଏଇଟା ହେଲା ଆୟତ ଘନ। ଠିକ ସେହିପରି ଏଇଟା ହେଲା ତୁମର ସମଘନ। ତେବେ ପିଲାମାନେ, ଏଇ ଆକାର ସହିତ ତୁମେମାନେ ପୂର୍ବ ଶ୍ରେଣୀ ମାନଙ୍କରେ, ଏଇଟା ହେଲା ତୁମର ସମଘନ, ପୂର୍ବ ଶ୍ରେଣୀ ମାନଙ୍କରେ ପରିଚିତ ଅଛ। ହେଲା, ଏବଂ ତାର ପାର୍ଶ୍ୱ ପୃଷ୍ଠତଳ ତଥା ସମଗ୍ର ପୃଷ୍ଠତଳ ମାନଙ୍କ ବିଷୟରେ ପୂର୍ବ ଶ୍ରେଣୀ ମାନଙ୍କରେ ତୁମେ ପଢି ସାରିଛ। ତେବେ ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପରିମିତି କାହାର ନା ଏମିତି କିଛି ଆକାର ବିଶିଷ୍ଟ ବସ୍ତୁ, ଯେଉଁମାନଙ୍କର କି ଆକାର କେବଳ ସଳଖ ନୁହେଁ, ବରଂ ସେମାନଙ୍କର ପୃଷ୍ଠତଳ କେମିତି ଥାଏ ବା ସେମାନଙ୍କର ଯୋଉଥିରେ ସେମାନେ ଗଠନ ହେଇଛନ୍ତି ସେଇ ରେଖା ବା ରେଖାଖଣ୍ଡ ଗୁଡାକ ବକ୍ର ଆକାରର। ଠିକ ଅଛି ପିଲାମାନେ, ତେବେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସର୍ବପ୍ରଥମେ ବୃତ୍ତ ବିଷୟରେ। ହେଲା, ବୃତ୍ତ ବିଷୟରେ ତମମାନଙ୍କର ଅନ୍ୟ ଏକ ଚାପ୍ଟର ଅଛି, ଅନ୍ୟ ଏକ ବିଷୟ ଅଛି, ଅନ୍ୟ ଏକ ଅଧ୍ୟାୟ ଅଛି। ଯଦି ତୁମେ ତାହାକୁ ଦେଖିନ, ତୁମେ ଡିସ୍କ୍ରିପସନରେ କିମ୍ବା I ବଟନକୁ କ୍ଲିକ୍ କରିକି ସର୍କଲ ବା ବୃତ୍ତ ବିଷୟରେ ତୁମେ ପଢି ନେବ। ଠିକ ଅଛି ପିଲାମାନେ, ଏଇ ଅଧ୍ୟାୟରେ ଆମେ ପଢିବା ବୃତ୍ତ, ସିଲିଣ୍ଡର, କନ୍ ଭଳିଆ କେତେକ କ୍ଷେତ୍ର ବା କେତେକ ଚିତ୍ର ଯେଉଁମାନଙ୍କର କି ପୃଷ୍ଠତଳ କିଭଳି ଥାଏ ନା ଯେଉଁମାନଙ୍କର କି ପୃଷ୍ଠତଳ ବକ୍ର ରହିବା ସହିତ ସେମାନେ ଯୋଉ ରେଖାଖଣ୍ଡ ଦ୍ୱାରା ସୃଷ୍ଟି ହେଇଛନ୍ତି ତାହା ବକ୍ର ଥିବ। ଠିକ ଅଛି। ତେବେ ପିଲାମାନେ, ଆମେ ଏଇ ଜିନିଷ ଗୁଡାକର କେତେକ ଅଲରେଡି ଯୋଉ ସୂତ୍ର ଗୁଡାକ ତିଆରି ହେଇଛି ଉଚ୍ଚ ଗଣିତ ବ୍ୟବହାର କରିକି ବା ଉଚ୍ଚତର ଗଣିତ ବ୍ୟବହାର କରିକି, ସେଇ ସୂତ୍ର ଗୁଡାକ କେବଳ ତାର ପ୍ରୟୋଗ କରିବା ଏବଂ ତାକୁ ମନେ ରଖିବା। ଏଇ ବହିରେ ଯେତିକି ଆମେ ଗଣିତ ଜାଣିଛୁ, ଯେତିକି ଆମେ ଆମର ଗଣିତର ସିଲାବସ ଅଛି, ସେତିକି ଲେଭେଲରେ ସେଇ ସୂତ୍ର ଗୁଡାକ ଆମର ଡିରାଇଭ କରିବା, ସୂତ୍ରକୁ କିଭଳି ଭାବରେ ସୂତ୍ର ସୃଷ୍ଟି ହେଲା ବା ସୂତ୍ର ଗୁଡ଼ିକ ପ୍ରତିପାଦନ କରିବା ଆମ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଏଇ ଅଧ୍ୟାୟରେ ଆମେ ଖାଲି ସୂତ୍ରକୁ ମନେ ରଖିବା ଏବଂ ସୂତ୍ରକୁ ପ୍ରୟୋଗ କରିବା, ସୂତ୍ରକୁ ପ୍ରତିପାଦନ କରିବା ସମ୍ଭବ ନୁହେଁ। ଠିକ ଅଛି, ଚାଲ ଆମେ ଆରମ୍ଭ କରିବା। ପ୍ରଥମରେ ଆମେ ଆରମ୍ଭ କରିବା ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ। ଠିକ ଅଛି ପିଲାମାନେ, ଦେଖ, ବୃତ୍ତର ପରିଧି ଓ ଚାପ, ଏ ଦୁଇଟି ବିଷୟରେ ପ୍ରଥମେ ଆଲୋଚନା କରିବା।
ଠିକ ଅଛି। ଅର୍ଥାତ୍ ଆମେ ସର୍ବପ୍ରଥମେ କୋଉ ବିଷୟରେ ପଢିବା? ବୃତ୍ତ ବିଷୟରେ ପଢିବା। ଠିକ ଅଛି ପିଲାମାନେ, ପୂର୍ବ ଶ୍ରେଣୀ ମାନଙ୍କରେ ତୁମେ ଏଇ ରେଖାଖଣ୍ଡର ଦୈର୍ଘ୍ୟ ମାପି ପାରୁଥିଲ, ହଁ ନାଇଁ? ଏଇ ରେଖାଖଣ୍ଡର ଦୈର୍ଘ୍ୟ ତମେ ମାପି ପାରୁଥିଲ। ସ୍କେଲ ଆଣିବ, ଶୂନ ଚିହ୍ନିତ ଅଂଶକୁ ୟା ଉପରେ ରଖିବ ଏବଂ ଯେତିକି ଲମ୍ବା ହେବ, ଏଇ ବିନ୍ଦୁ ଉପରେ ଯୋଉ ଅଙ୍କଟା ରହିବ, ସେତିକି ଏହାର ଲମ୍ବ। ପିଲାମାନେ, ମୁଁ ଯଦି ତୁମମାନଙ୍କୁ କହିବି ଏଇଟାର ଦୈର୍ଘ୍ୟ, ଠିକ ଅଛି, ଏଇଟାର ଦୈର୍ଘ୍ୟ କେତେ ହେବ, ତାହେଲେ ତୁମେମାନେ ମାପି ପାରିବ କି? ମୁଁ ଯଦି ତୁମମାନଙ୍କୁ କହିବି ଏଇଟାର ଦୈର୍ଘ୍ୟ କେତେ ହେଲା, ଏଇଟା କିଛି ବିନ୍ଦୁ ନାହିଁ, ବିନ୍ଦୁ ତ ମୁଁ ଦେଇଦେଲି। ଏଇଟାର ଯଦି ମୁଁ ତୁମମାନଙ୍କୁ କହିବି ନା ଏଇଟାର ଦୈର୍ଘ୍ୟ କେତେ, ତୁମେମାନେ ମାପି ପାରିବ କି? ପିଲାମାନେ, କିଭଳି ମାପିବ ତୁମେ ଚିନ୍ତା କର, କିଭଳି ମାପିବ? ମନେ ପକାଅ, ପୂର୍ବ ଶ୍ରେଣୀ ମାନଙ୍କରେ ତୁମେମାନେ ପଢିଛ ନା। ତମେ କଣ କରିବ, ଏଇ ବକ୍ର ରେଖାକୁ ଛୋଟ ଛୋଟ ଭାଗରେ ଭାଗ କରିବ ଏମିତି। ହେଲା ପିଲାମାନେ, ଯେତେବେଳେ ତୁମେ ଛୋଟ ଛୋଟ ଭାଗରେ ଭାଗ କରୁଛ, ସମାନ ଭାଗରେ ହେଲା, ଏଇଠୁ କେବଳ ଗୋଟିଏ ଛୋଟିଆ ପାର୍ଟ, ଛୋଟିଆ ଅଂଶ ତୁମେ ଏ ରୁ ବି ପର୍ଯ୍ୟନ୍ତ ତୁମେ ନେଇଯାଅ ଉଠେଇକି। ପିଲାମାନେ, ସେଇଟା ପାଖାପାଖି କଣ ଲାଗୁଛି? ସେଇଟା ପାଖାପାଖି ସରଳ ରେଖା ଲାଗୁଛି, ସେଇଟା ପାଖାପାଖି ସରଳ ରେଖାଖଣ୍ଡ ଲାଗୁଛି। ତେଣୁ ବର୍ତ୍ତମାନ ଆମେ ଏହାର ଦୈର୍ଘ୍ୟକୁ ମାପି ପାରିବା। ମନେକର ଏହାର ଦୈର୍ଘ୍ୟ ହେଲା 2 ମିଲିମିଟର। କେତେ ହେଲା? 2 ମିଲିମିଟର। ତାହେଲେ ପିଲାମାନେ, ଏଇଠି ଆମେ ମାପିଦେବା ନା କେତୋଟି ଆମେ ସମାନ ଭାବରେ ଭାଗ କରିବା, ଆମେ ଗଣିଦେବା। ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41। 41ଟା ଛୋଟ ଛୋଟ ଭାଗ, ପ୍ରତି ଭାଗର ଦୈର୍ଘ୍ୟ ହେଲା କେତେ? 2 ମିଲିମିଟର। ଯଦି ଆମେ ଏଟାକୁ ଗୁଣନ କରିଦେବା, ତାହେଲେ ହେଲା ଆମର 82 ମିଲିମିଟର, ଅର୍ଥାତ୍ 8 ସେଣ୍ଟିମିଟର 2 ମିଲିମିଟର ହେଲା। ଦେଖ ପିଲାମାନେ, ଆମେ ଗୋଟେ ଟେକ୍ନିକ ଲଗେଇଲେ ନା, ଏଇ ଯୋଉ ବକ୍ରରେଖା ଅଛି, ବଡ ପୁରାଟାକୁ ନେଲେ ବକ୍ରରେଖା, କିନ୍ତୁ ତାର ଯଦି ତାକୁ ଆମେ ଛୋଟ ଛୋଟ ଅଂଶରେ ଭାଗ କରିଦେବା, ପ୍ରତିଟି ଅଂଶ ପାଖାପାଖି କେତେ? ପାଖାପାଖି ସରଳ ରେଖାରେ ହଉଛି। ଗୋଟେ ଅଂଶକୁ ମାପିଦେଲେ ଗୁଣନ କେତେଟା ଭାଗ କରିଛୁ ଆମେ, ବୁଝିପାରିଲ? ଏଇଟା ହେଲା ଗୋଟେ ଆଇଡିଆ ଥିଲା ଯୋଉଥିରେ କି ଆମେ ଗୋଟେ ବକ୍ରରେଖାର ଦୈର୍ଘ୍ୟକୁ ମାପି ପାରିବା। ଠିକ ଅଛି, ତେବେ ଚାଲ ଆମେ ଆରମ୍ଭ କରିବା ବର୍ତ୍ତମାନ। ଏଇଟା ଗୋଟେ ପୂର୍ବ ଜ୍ଞାନ ତୁମମାନଙ୍କୁ ଦରକାର ଏଇ ଚାପ୍ଟର ପଢିବା ପାଇଁ। ପିଲାମାନେ, ଚାଲ ଆମେ ବର୍ତ୍ତମାନ ପଢିବା ବୃତ୍ତ। ତୁମେମାନେ ଏମିତି ଏକ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ଜାଣିଥିଲ ନା, ଗୋଟେ ସ୍ଥିର ବିନ୍ଦୁରୁ ସମଦୂରତାରେ ଥିବା ଏକ ସମତଳରେ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାର। ଏଇଟା ହେଲା ସେଇ ସମସ୍ତ ବିନ୍ଦୁ ଯୋଉମାନେ କି ଏଇ ଗୋଟେ ସ୍ଥିର ବିନ୍ଦୁରୁ ବା ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାର। ଦେଖ, ହେଲା ପିଲାମାନେ, ଏଇଠୁ ଏଇଠି ଯେତିକି ଅଛି ମନେକର 5 ସେଣ୍ଟିମିଟର, ଏଇଠୁ ଏଇଠି ମଧ୍ୟ ସେତିକି ଅଛି 5 ସେଣ୍ଟିମିଟର, ଏଇଠୁ ଏଇଠି ଅଛି 5 ସେଣ୍ଟିମିଟର। ଏଇଟାକୁ କୁହାଯାଏ କେନ୍ଦ୍ର ବା ଇଂରାଜୀରେ କୁହାଯାଏ ସେଣ୍ଟର, ସେଣ୍ଟର ଓଡ଼ିଆରେ କୁହାଯାଏ କେନ୍ଦ୍ର ହେଲା। ଏବଂ ଏଇ ଯୋଉ ନିର୍ଦ୍ଦିଷ୍ଟ ଦୂରତା, ଏଇ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଯୋଉ ଦୂରତା, ସ୍ଥିର ଦୂରତା, ସେଇ ଦୂରତାକୁ କୁହାଯାଏ ବ୍ୟାସାର୍ଦ୍ଧ। କଣ କୁହାଯାଏ? ବ୍ୟାସାର୍ଦ୍ଧ ବା ଇଂରାଜୀରେ ତାକୁ କୁହାଯାଏ ରେଡିୟସ୍। ଠିକ ଅଛି। ଏବଂ ପିଲାମାନେ, ଏଇ ଯୋଉ ପୁରାଟା ଯୋଉଟା ରହୁଛି, ଏଇଟା ଯୋଉଟା ତୁମର ଏଇଟା ହେଲା ଗୋଟେ ବୃତ୍ତ। ଆଉ ଏଇ ଯୋଉ ଦୈର୍ଘ୍ୟ ଅଛି, ଏଇ ପୁରା ଦୈର୍ଘ୍ୟକୁ କୁହାଯାଏ ବୃତ୍ତର ପରିଧି। ଠିକ ଅଛି। ଏଇଟା ହେଲା ବ୍ୟାସାର୍ଦ୍ଧ, ପିଲାମାନେ, ଯଦି ଏଇ ବୃତ୍ତ ଉପରେ କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୁମକୁ ମିଳେ, ତାକୁ କୁହାଯାଏ ଜ୍ୟା। ତାକୁ କଣ କୁହାଯାଏ? ଜ୍ୟା। ହେଲା, ବୁଝିପାରିଲ? ତାକୁ କୁହାଯାଏ କଣ? ଜ୍ୟା। ଏବଂ ଯଦି କୌଣସି ଜ୍ୟା ବୃତ୍ତର କେନ୍ଦ୍ର ଦେଇ, ଯଦି କୌଣସି ଜ୍ୟା ବୃତ୍ତର କେନ୍ଦ୍ର ଦେଇ ପାସ୍ କରୁଥାଏ ବା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରୁଥାଏ, ତେବେ ତାହାକୁ କୁହାଯିବ ବ୍ୟାସ। ତାହାକୁ କଣ କୁହାଯିବ ନା ବ୍ୟାସ କୁହାଯିବ। ଠିକ ଅଛି? ଦେଖ ପିଲାମାନେ, ଆମେ କେତେଟା ପଏଣ୍ଟ ଏଠି ଆଲୋଚନା କଲେ। ପ୍ରଥମ କଥା ହେଲା ନା ବୃତ୍ତ କାହାକୁ କୁହାଯାଏ? ପ୍ରଥମ କଥା କଣ ନା ବୃତ୍ତ କାହାକୁ କୁହାଯାଏ? ବୃତ୍ତ ହଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା, ସମାନ ଦୂରତାରେ ଏକ ସମତଳରେ ଥିବା ବିନ୍ଦୁ ମାନଙ୍କର ସମାହାର। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ଆଉ ଏକ ସମତଳରେ ଥିବା, ଗୋଟିଏ ସମତଳରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଯାଏ ନା ବୃତ୍ତ କୁହାଯାଏ। ସେଇ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ସେ ବିନ୍ଦୁକୁ କୁହାଯାଏ କେନ୍ଦ୍ର। ଆଉ ସେ ଯୋଉ ନିର୍ଦ୍ଦିଷ୍ଟ ବା ସ୍ଥିର ଦୂରତା ଅଛି, ସେଇ ଦୂରତାକୁ କୁହାଯାଏ ବ୍ୟାସାର୍ଦ୍ଧ ବା ରେଡିୟସ। ପିଲାମାନେ, ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ ନା ଜ୍ୟା କୁହାଯାଏ। ହେଲା, କୋଡ। କଣ କୁହାଯାଏ? ଜ୍ୟା ବା ତାକୁ କୁହାଯାଏ କୋଡ। ଠିକ ଅଛି? ଏଇଠି ଗୋଟେ ସମ୍ପର୍କ ତୁମେ ମାନେ ଦେଖିପାରୁଥିବ। ଦେଖ ପିଲାମାନେ, ଏଇ ସ୍ଥିର ବିନ୍ଦୁରୁ ବୃତ୍ତକୁ କେତେ ଦୂରତା ନା ଆର, ଅର୍ଥାତ୍ ବ୍ୟାସାର୍ଦ୍ଧ। ପୁଣି ଏଇଠୁ ଏଇଠିକୁ କେତେ ଦୂରତା? ପୁଣି ଆର। ତାହେଲେ ଏଇ ଟୋଟାଲଟା ବ୍ୟାସ, ବ୍ୟାସଟା କେତେ ହେଲା ନା ବ୍ୟାସଟା ହେଲା ତମ ମାନଙ୍କର ଆର। ଏଇଠୁ ଏଇଠି କେତେ? ଆର। ଏଇଠୁ ଏଇଠି କେତେ? ଆର। ସମାନ କେତେ ହେଲା? 2R ହେଲା। ବ୍ୟାସ ଅର୍ଥାତ୍ ଡାଇମିଟର। ବ୍ୟାସ ମାନେ କଣ? ଡାଇମିଟର। ତେଣୁ ଡି ସମାନ 2R। ଡାଇମିଟର କୁ ଡି ରେ ମୁଁ ସୂଚିତ କରୁଛି। ବ୍ୟାସକୁ ଡାଇମିଟର କୁହାଯାଏ। ଏପଟେ ଲେଖି ଦେଉଛି ବ୍ୟାସ, ଡାୟାମିଟର। ଠିକ ଅଛି? ଏତିକି କଥା ଆମେ ଶିଖିଲେ। ବ୍ୟାସାର୍ଦ୍ଧ ମାନେ ରେଡିୟସ, କୋଉଠୁ କୋଉଠି? ଏଇଠୁ ଏଇଠି। ବ୍ୟାସ ମାନେ ଡାୟାମିଟର, କୋଉଠୁ କୋଉଠି ନା ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତ। କାହା ଦେଇ ନା ବୃତ୍ତ ଦେଇ, ସରି, କେନ୍ଦ୍ର ଦେଇ। ହେଲା? ଯାହା କିଏ ନା ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିଲେ ତାକୁ କଣ କୁହାଯାଏ ନା ତାକୁ ଆମେ କହିବା ଜ୍ୟା। ଠିକ ଅଛି? ଏତିକି କଥା ବୁଝିହେଲା? ଚାଲ ଆଗକୁ ଆଗେଇବା। ଆଗକୁ ଆଗେଇବା। କଣ ଆଗେଇବା ନା ପୁଣି ଆମେ ତିଆରି କରିବା ଗୋଟେ ବୃତ୍ତ। ଇଏ ହେଲା ଗୋଟେ ବୃତ୍ତ। ଠିକ ଅଛି? ଇଏ ହେଲା ତାର କଣ? ସେଣ୍ଟର ବା ଯାହାକୁ କୁହାଯାଏ କେନ୍ଦ୍ର। ପିଲାମାନେ, ଏଇ ବୃତ୍ତର ଏଇ ଯୋଉ ରେଖା ଅଛି, ବକ୍ର ରେଖା, ଯୋଉଟା କି ବୃତ୍ତକୁ ତିଆରି କରିଛି, ଏଇ ରେଖାର ଦୈର୍ଘ୍ୟକୁ କୁହାଯାଏ କଣ ନା ପରିଧି। କଣ କୁହାଯାଏ ତାକୁ ନା ପରିଧି କୁହାଯାଏ। ହେଲା? ଲେଖ, ବୃତ୍ତର ଦୈର୍ଘ୍ୟକୁ, ବୃତ୍ତର ଦୈର୍ଘ୍ୟକୁ କଣ କୁହାଯାଏ ନା ପରିଧି କୁହାଯାଏ। ପରିଧି ମାନେ କଣ ପିଲାମାନେ ଇଂରାଜୀରେ ନା ସରକମଫରେନ୍ସ କୁହାଯାଏ। କଣ କୁହାଯାଏ? ସରକମଫରେନ୍ସ। ବୁଝିପାରିଲ? ବୃତ୍ତର ପରିଧି, ସରି, ବୃତ୍ତର ଦୈର୍ଘ୍ୟ। ଦେଖ, ବୃତ୍ତର ଦୈର୍ଘ୍ୟ ଏଇଠୁ ମୁଁ ଆରମ୍ଭ କରିବି ମାପିବା ପାଇଁ। ଏଟା ହେଲା ମନେକର ଏ ବିନ୍ଦୁ। ଏ ବିନ୍ଦୁରୁ ମାପି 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 ଚାଲିଲି, ଏମିତି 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 ମାପିକିରି ଚାଲୁଛି, ମାପି ଚାଲିଲି, ମାପି ଚାଲିଲି, ମାପି ଚାଲିଲି, ମାପି ଚାଲିଲି, ମାପି ଚାଲିଲି, ଏଇଠି ପର୍ଯ୍ୟନ୍ତ ହେଲା। ଯୋଉଠୁ ଆରମ୍ଭ କରିଥିଲି ସେଇଠି ପର୍ଯ୍ୟନ୍ତ। ଏଇଟା ହେଲା ବୃତ୍ତର ଦୈର୍ଘ୍ୟ। ଏଇ ବୃତ୍ତର ଦୈର୍ଘ୍ୟକୁ କଣ କୁହାଯାଏ ନା ପରିଧି କୁହାଯାଏ। ହେଲା? ପରିଧି ମାନେ ଇଂରାଜୀରେ ତାକୁ କୁହାଯାଏ ସରକମଫରେନ୍ସ କୁହାଯାଏ। ଠିକ ଅଛି ପିଲାମାନେ, ଏଇ ଯୋଉ ବୃତ୍ତର ଏଇ ଯୋଉ ପରିଧି ଅଛି, ବୃତ୍ତର କିଛି ଅଂଶକୁ ଦେଖ, ଏଇଠୁ ଏଇଠି ହେଲା ବୃତ୍ତର କିଛି ଅଂଶ, ପୁରାଟା ହେଲା ବୃତ୍ତ, ଏ ରୁ ବି ପର୍ଯ୍ୟନ୍ତ ଗୋଟେ ଅଂଶ, ଏଇଟାକୁ କୁହାଯାଏ ବୃତ୍ତର ଚାପ। କଣ କୁହାଯାଏ? ବୃତ୍ତର ଚାପ। ଠିକ ଅଛି, କଣ କୁହାଯାଏ ନା ବୃତ୍ତର ଚାପ କୁହାଯାଏ। ଠିକ ଅଛି, ଏଇଟାକୁ କୁହାଯାଏ ବୃତ୍ତର ଚାପ। କୋଉଠୁ କୋଉଠି ନା ଏ ରୁ ବି କିମ୍ବା ଏପଟୁ ଏଇଠୁ ଏଇଠି ପର୍ଯ୍ୟନ୍ତ ବି, ଏ ରୁ ଏଇ ଯୋଉ ବି ପର୍ଯ୍ୟନ୍ତ ଅଛି, ତାହାକୁ ବି କଣ କୁହାଯାଏ ନା ବୃତ୍ତର ଚାପ କୁହାଯାଏ। ଠିକ ଅଛି ପିଲାମାନେ, ତାହେଲେ ଦେଖ ନା ଆମର ବିଷୟ ହେଲା ବୃତ୍ତର ପରିଧି ଏବଂ ଚାପ। ହେଲା ପିଲାମାନେ, ଗୋଟେ କଥା ମନେ ରଖିବ, ଯଦି ଏଇ ବୃତ୍ତଟା ସମାନ ଦୁଇ ଭାଗ ହେଇଯାଏ, ଦେଖ ପୁରାଟା ହେଲା ବୃତ୍ତ, ଏଟା ହେଲା ସମ୍ପୂର୍ଣ୍ଣ ଚାପ। ଗୋଟେ ବୃତ୍ତକୁ କଣ କୁହାଯାଏ ନା ସମ୍ପୂର୍ଣ୍ଣ ଚାପ। ତେବେ ଏଇଟାକୁ ଯଦି ଦେଖିବା, ଇଏ କଣ କରୁଛି ନା ପୁରା ବୃତ୍ତକୁ ଏ ଦୁଇଟି ବିନ୍ଦୁ କଣ କରୁଛନ୍ତି? ଅଧା ଅଧା କରୁଛନ୍ତି। ଉପରକୁ ଅଧା, ଦେଖ, ଉପରକୁ ଅଧା, ତଳକୁ ଅଧା। ତେଣୁ ଏଇ ଯୋଉ ଅଧା ଅଂଶକୁ କଣ କୁହାଯାଏ ନା ଅର୍ଦ୍ଧ ପରିଧି। ଠିକ ଅଛି, କଣ କୁହାଯାଏ? ଅର୍ଦ୍ଧ ପରିଧି। ଅର୍ଦ୍ଧ ପରିଧି କୋଉଠି କୋଉଠି ନା ମନେକର ଏଇ ଏ ରୁ ଆରମ୍ଭ କରିକି ଏପଟୁ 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 ଏଇଠି ପର୍ଯ୍ୟନ୍ତ ବି, ବା ବି ରୁ ଆରମ୍ଭ କରି କରି ଏପଟୁ ଏଠି ଏଠି ଏ ପର୍ଯ୍ୟନ୍ତ, ଏଟାକୁ କଣ କୁହାଯାଏ ନା ଅର୍ଦ୍ଧ ପରିଧି ବା ସେମି ସର୍କମଫରେନ୍ସ। ଅର୍ଦ୍ଧ ପରିଧିକୁ ମଧ୍ୟ କଣ କୁହାଯାଏ? Semi circumference, semi circumference, semi circumference. ଠିକ ଅଛି, କଣ କହିଲି ପିଲାମାନେ? ପୁରାଟା ହେଲା ଆମର ବୃତ୍ତ, ବୃତ୍ତର ପରିଧି, ତାର ଦୈର୍ଘ୍ୟକୁ କଣ କହିବା? ବୃତ୍ତର ଦୈର୍ଘ୍ୟ। ଠିକ ଅଛି, ତାର କିଛି ଅଂଶକୁ କହିବା କଣ? ମନେକର ଏଇଠୁ ଏ ରୁ ଏଇଠି, ଏଇଟାକୁ କଣ କହିବା? ଚାପ। ପୁଣି ଏଇଠୁ ମନେକର ଏଇଠି, ତାକୁ ବି କହିବା ଚାପ। ହେଲା, ଏଇଠୁ ଏଇଠି, ଏଇ ଯୋଉ ଅର୍ଦ୍ଧ ଚାପ, ବୃତ୍ତର ଅର୍ଦ୍ଧ ହେଲା, ବୃତ୍ତର ଅର୍ଦ୍ଧ କଣ ହେଲା ନା ବୃତ୍ତର ଅର୍ଦ୍ଧ ହେଲା ତୁମର ଅର୍ଦ୍ଧ ପରିଧି ହେଲା, ତାକୁ କଣ କହିବା? ଅର୍ଦ୍ଧ ପରିଧି। ତେବେ ଚାଲ ଆମେ ପରିଧି ପାଇଁ ଗୋଟେ ସୂତ୍ର ବନେଇବା। କଣ କରିବା ନା ପରିଧିକୁ କିଭଳି ଭାବରେ ମାପିବା ତା ପାଇଁ ଆମେ କଣ କରିବା? ସୂତ୍ର କରିବା। ହେଲା, ବନେଇବା ସୂତ୍ର। ଗଣିତଜ୍ଞ ହେବ ମୋ ସାଙ୍ଗେ, ମୁଁ ତ ହେଇପାରିଲିନି, ତମେ ମାନେ ହେବ। ହେଲା, ଚାଲ, ଠିକ ଅଛି, ତମ ମାନଙ୍କୁ ବନେଇବି ଗଣିତଜ୍ଞ। ଚାଲ ଆମେ କଣ କରିବା ନା ବୃତ୍ତର ପରିଧି ସୂତ୍ର ବନେଇବା। କଣ ଲେଖିବେ ଏଠି? ହେଡିଂ, ପରିଧି ସୂତ୍ର ର ଗଠନ। ପରିଧିର ସୂତ୍ର ଗଠନ କରିବା, ଫର୍ମୁଲା ତିଆରି କରିବା। ଠିକ ଅଛି, କଣ କରିବା ପିଲାମାନେ ନା ତମେ କମ୍ପାସ ସାହାଯ୍ୟରେ ଗୋଟେ ବୃତ୍ତ ଅଙ୍କନ କର। କରିଲ, କଲ ପିଲାମାନେ? ତାପରେ କଣ କରିବ ଜାଣିଛ? ପ୍ରଥମରେ କଣ କଲ ନା ଗୋଟେ ବୃତ୍ତ ଅଙ୍କନ କଲ। କଣ କଲ ନା ବୃତ୍ତ ଅଙ୍କନ କଲ। ହେଲା, ତାପରେ କଣ କରିବ ନା ତମେ କଣ୍ଟା ସାହାଯ୍ୟରେ ବା ଯୋଉ ପ୍ରଥମରେ ଏଇ ଚାପ୍ଟରର ଆରମ୍ଭରେ ମୁଁ ଯୋଉ ଶିଖେଇଥିଲି, ଅଧ୍ୟାୟ ଆରମ୍ଭରେ ମୁଁ ଯୋଉ ଶିଖେଇଥିଲି କଣ ନା ଏହାର ଦୈର୍ଘ୍ୟକୁ ମାପିବ। ପିଲାମାନେ, ଇଏ ତ ସରଳ ରେଖା ନୁହେଁ। ଇଏ ସରଳ ରେଖା କି ନାଇଁ? ଇଏ ସରଳ ରେଖା ନୁହେଁ। ଯଦି ଇଏ ସରଳ ରେଖା ନୁହେଁ, ତାହେଲେ ତୁମେ କଣ କରିବ ନା ତାହେଲେ ତୁମେ ଏଇଟାକୁ ବକ୍ର ରେଖାକୁ ଯେଉଁଭଳି ଭାବରେ ମପାଯାଏ ସେଇଭଳିଆ ଭାବରେ ମାପିବ। କେମିତି ମାପିବ ଦେଖ ନା, ତୁମେ ଏମିତି ମାପିବ, ଏହାକୁ ଛୋଟ ଛୋଟ ସମାନ ଭାବରେ ଖଣ୍ଡ କରିଦେବ। ହେଲା, ସମାନ ଭାବରେ ଛୋଟ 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 ସମାନ ଭାବରେ ଖଣ୍ଡିଆ କରିଦେବ। ବା ତୁମେ ଏଇ ଜାଗାରେ କଣ କରିବ ନା ପିନ୍ ରଖିବ।
ପିନ୍ କାଢିଦେବ, ହେଲା? କଣ କରିବ ନା ପିନ୍ ବା ଡିଭାଇଡର ସାହାଯ୍ୟରେ ତାକୁ ଏମିତି ବନେଇଦେବ, ହେଲା? ଡିଭାଇଡର ଦେଖିଛ? ଡିଭାଇଡର ସାହାଯ୍ୟରେ ତମେ ଏମିତି ମାର୍କ ଦେଇଦେବ। ପିଲାମାନେ, ମୁଁ ସବୁଗୁଡାକ ସମାନ କରିନି, କିନ୍ତୁ ତମେ ଯଦି ସବୁଗୁଡାକ ସମାନ କରିବ ତାହେଲେ ବଢିଆ ହବ, ହେଲା? ଦେଖ ପିଲାମାନେ, ଯଦି ଆମେ କୌଣସି ଛୋଟ ଅଂଶକୁ କନସିଡର କରିବା, ମାନେ ଛୋଟ ଅଂଶକୁ ଆମେ ନେବା, ଏଇ ଛୋଟ ଅଂଶ, ଛୋଟ ଅଂଶଟା କଣ ଲାଗୁଛି? ଛୋଟ ଅଂଶଟା ଲାଗୁଛି କି ବକ୍ର ଅଛି? ନାଇଁ, ତାହା ପାଖାପାଖି ସମାନ ଲାଗୁଛି, ମାନେ ସରି, ସରଳ ଲାଗୁଛି। ତେଣୁ ଗୋଟେ ଅଂଶର ଆମେ ବାହାର କରିଦେବା, ଗୋଟେ ଅଂଶର ଦୈର୍ଘ୍ୟ ବାହାର କରିବା। ମନେକର ଏଇଠୁ ଏଇଠୁ ମାପିଦେଲେ କେତେ ହେଲା? 3 ମିଲିମିଟର। କେତେ ହେଲା? 3 ମିଲିମିଟର ହେଲା। ତାପରେ ଗଣିଦେବା କେତେଟା ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68। 68 କେତେ ଅଛି ପିଲାମାନେ ନା 68ଟା ଅଛି। ଗୋଟେର ଦୈର୍ଘ୍ୟ କେତେ ନା 3 mm। ଗୋଟେର ଦୈର୍ଘ୍ୟ ହେଲା 3 mm। ତାହେଲେ ସବୁ ଗୁଡାକୁ ମିଶେଇଲେ କେତେ ହେବ ନା 8 ତିରି 24 ରୁ 4 ହାତେ ନେଲା 2, 6 ତିରି 18, 2 20, 204 mm। ଠିକ ଅଛି। ତାପରେ ବର୍ତ୍ତମାନ ଆମେ କଣ କରିବା ନା ଗୋଟେ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗୋଟିଏ ରେଖା ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ କରିବା, ତାର ଦୈର୍ଘ୍ୟ ମାପିବା, ହେଲା? ତାର ଦୈର୍ଘ୍ୟ ମାପିବା। ତାହେଲେ କେତେ ହେବ ପିଲାମାନେ ତାର ଦୈର୍ଘ୍ୟ? ମନେକର ଆମେ ମାପିଲେ ତାକୁ ନା 81 କେତେ ଇଏ ହେଲା mm। ତାର ଦୈର୍ଘ୍ୟ ଆମେ ମାପିଲେ ଏଇଠୁ ମନେକର ଏଇଠି ହେଲା କେତେ ନା 80 ମିଲିମିଟର ହେଲା। କେତେ ହେଲା ନା 80 ମିଲିମିଟର ହେଲା। ଠିକ ଅଛି। ତାକୁ କାଟିଦେଲେ ପିଲାମାନେ ପାଖାପାଖି 3.1 କିଛି ମିଳିଲା, ମନେକର 15 ମିଳିଲା। ଠିକ ଅଛି। ଆମେ କଣ କରିବା ନା ଏଇ ପ୍ରୋସେସକୁ ବାରମ୍ବାର କରିବା। ଏଇଟା ଥରେ କଲେ ଆମେ ବର୍ତ୍ତମାନ ଆମେ ଅଲଗା ଗୋଟେ ବୃତ୍ତ ବନେଇବା। ବର୍ତ୍ତମାନ ଗୋଟେ ଛୋଟ ବୃତ୍ତ ବନେଇବା ଏବଂ ତାର ମଧ୍ୟ କଣ ମାପିବା ନା ପରିଧି ମାପିବା, ଆଉ ତାର ମଧ୍ୟ ଏଇ ବ୍ୟାସ ମାପିବା। ଠିକ ଅଛି। ଆଉ ଆମେ କଣ ବାହାର କରିବା ନା ବ୍ୟାସ ବିଭକ୍ତ, ସରି, ପରିଧି ବିଭକ୍ତ ବ୍ୟାସ ବାହାର କରିବା। କଣ ବାହାର କରିବା ନା ପରିଧି ବିଭକ୍ତ ବ୍ୟାସ ବାହାର କରିବା। କେତେ ହେବ? ସେଇ 3 ଦଶମିକ କିଛି ହେବ। କେତେ ହେବ ନା 3 ଦଶମିକ କିଛି ହେବ। ପୁଣି ୟାଠୁ ଆଉ ଗୋଟେ ବଡ ବୃତ୍ତ ନେଇଯିବା। ଏଇଟାକୁ ଆମେ ଲିଭେଇ ଦେବା। ୟାଠୁ ଆହୁରି ବଡ ବୃତ୍ତ ନେଇଯିବା, ହେଲା? ଏହାଠୁ ଆହୁରି ଆମେ କଣ କରିବା ନା ବଡ ବୃତ୍ତ ନେଇଯିବା। ଆଉ ବଡ ବୃତ୍ତର ଏହାର ମଧ୍ୟ କଣ କରିବା ନା ପରିଧି ବାହାର କରିବା। ଆଉ ପରିଧି ମାପିକି ତାକୁ କୋଉଥିରେ ଭାଗ କରିବା ନା ବ୍ୟାସରେ ଭାଗ କରିବା। କେତେ ଆସିଲା ପିଲାମାନେ? ଚମତ୍କାର, ଏଇଠି ମଧ୍ୟ ସେତିକି ଆସିଲା। କେତେ ଆସିଲା? 3 ପାଖାପାଖି ଆସିଲା। ବୁଝିପାରିଲ? ଏଇଠି ମଧ୍ୟ ସେ ପରିଧି ଆଉ ବ୍ୟାସର ଯୋଉ ଅନୁପାତ ଅଛି ସେଇଟା 3 ପାଖାପାଖି ଆସୁଛି, 3.1 ରୁ ଟିକେ ଉପରକୁ ଆସୁଛି। ତେବେ ପିଲାମାନେ, ଆମେ ଗୋଟେ ଜିନିଷ ଜାଣିଲେ ଏଠାରେ ନା ବୃତ୍ତ ଯେକୌଣସିଟା ହେଇଥାଉ, ଯେକୌଣସି ବୃତ୍ତରେ ତାର ପରିଧି ଆଉ ତାର ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ ହେବ। ବୁଝିପାରିଲ? ଗୋଟିଏ ବୃତ୍ତରେ ତାର ପରିଧି ଆଉ ତାର ବ୍ୟାସର ଅନୁପାତ କଣ କହିଲି ନା ଗୋଟିଏ ବୃତ୍ତରେ ପରିଧି ଆଉ ତାର ବ୍ୟାସ ର ଅନୁପାତ ଏକ ସ୍ଥିରାଙ୍କ ହେବ, ଯାହାକି 3.1 ଏବଂ 3.2 ମଝାମଝିରେ ରହିବ, ଯାହାକୁ କୁହାଯାଏ ପାଇ। ଯାହାକୁ କଣ କୁହାଯାଏ? ପାଇ। ଠିକ ଅଛି। ଏଇ ପାଇ ହେଲା, ପାଇର ମାନ ହେଲା 3.1 ରୁ ଅଧିକ ଏବଂ 3 ଦଶମିକ ହେଲା 3.1 ରୁ ଅଧିକ। ଠିକ ଅଛି, ଭୁଲ ଅଛି, 3.1 ରୁ ଅଧିକ ଏବଂ 3.2 ରୁ କମ। ପିଲାମାନେ, ତେବେ କଣ ଆମେ ଆଜି ଗୋଟେ ନୂଆ ସୂତ୍ର ବନେଇଲେ କି? ପାଇକୁ ଆମେ ନୂଆ ବାହାର କଲେ କି? ନାଇଁ। ଯଦି ତୁମେ ସେମିତି ଭାବୁଛ, ଭୁଲ ଭାବୁଛ। ଆମେ ପାଇକୁ ଆବିଷ୍କାର କରିନାହୁଁ। ଆମ ଆଗରେ ଜଣେ ସୁଇଜରଲ୍ୟାଣ୍ଡର ଗଣିତଜ୍ଞ ଥିଲେ, ଯିଏକି 1761 ଖ୍ରୀଷ୍ଟାବ୍ଦରେ ସୁଇଜରଲ୍ୟାଣ୍ଡର ଜଣେ ଗଣିତଜ୍ଞ ଜୋହନ ଲାମ୍ବର୍ଟ, କଣ ତାଙ୍କ ନାଁ? ଜୋହନ ଲାମ୍ବର୍ଟ ଏଇ ପାଇର ଆବିଷ୍କାର କରିଥିଲେ। ହେଲା, ସିଏ କହିଲେ ଯେ ପରିଧିକୁ ଯଦି କୌଣସି ବୃତ୍ତର ପରିଧିକୁ ଯଦି ତାର ବ୍ୟାସ ଦ୍ୱାରା ଭାଗ କରିବ, ତମେ କଣ ପାଇବ? ଏକ ସ୍ଥିରାଙ୍କ ପାଇବ, ଯିଏକି 3.1 ଏବଂ 3.2 ମଧ୍ୟରେ ରହିବ। ଏବଂ ତାକୁ ଆମେ ଏଇଭଳିଆ ଲେଖିବା। ହେଲା, ଏଇଭଳିଆ ଲେଖିବା। ଏଇଟା ହେଲା ପାଇ, ବୁଝିପାରୁଛ ତ? ଏଇଟା ହେଲା ପାଇ। ତେଣୁ ଆମକୁ ଯଦି ପିଲାମାନେ, ତେବେ ଆମର ଗୋଟେ ସୁବିଧା ହେଇଗଲା ନାଇଁ? କଣ ହେଲା ନା, ଆମକୁ ଦରକାର ଥିଲା ପରିଧି ପାଇଁ ସୂତ୍ର। ଆମକୁ କୋଉଥିପାଇଁ ସୂତ୍ର ଥିଲା ଦରକାର ଥିଲା ନା, ଆମକୁ ଦରକାର ଥିଲା ପରିଧିର ସୂତ୍ର। ପରିଧିକୁ ଆମେ ମାପି ପାରୁନଥିଲେ, କିନ୍ତୁ ଆମେ ଗୋଟେ ନୂଆ ଜିନିଷ ପାଇଲେ ବା ପରିଧି ବିଭକ୍ତ ବ୍ୟାସ ସମାନ କେତେ ହଉଛି ନା ପାଇ ହଉଛି। ହେଲା, ତାହେଲେ ଦେଖ ଆମେ କଣ କରିବା ନା ପରିଧି ସମାନ କେତେ ଲେଖିପାରିବା? ଦେଖ ନା, ପରିଧି ସମାନ ଆମେ ଲେଖିପାରିବା, ଦେଖ ପରିଧି ସମାନ କେତେ ଲେଖିପାରିବା ନା ବ୍ୟାସ ଗୁଣନ କଣ ଲେଖିବା? ପାଇ। ଠିକ ଅଛି। ପରିଧି ସମାନ ବ୍ୟାସ ଗୁଣନ ପାଇ। ଏଟା ଯଦି ଆର ପଟକୁ ଚାଲିଯିବ, କଣ ହେବ? ଗୁଣନ ପାଇ ହେଇଯିବ। ଦେଖ ପିଲାମାନେ, ଆଗକୁ କଣ ହେଲା ନା ପରିଧି ସମାନ ବ୍ୟାସ ମାନେ କେତେ? 2 ଇଣ୍ଟୁ ବ୍ୟାସାର୍ଦ୍ଧ। କାରଣ ଆମେ ଜାଣିଥିଲେ ଗୋଟିଏ ବୃତ୍ତରେ ଏଇଟା ହେଲା ବ୍ୟାସାର୍ଦ୍ଧ, ସରି, ଏଇଟା ହେଲା ବ୍ୟାସ ଏବଂ କେନ୍ଦ୍ରରୁ ଏପଟେ ହେଲା ବ୍ୟାସାର୍ଦ୍ଧ, ଏପଟେ ବି ହେଲା ବ୍ୟାସାର୍ଦ୍ଧ। ତେଣୁ ଦିଟା ବ୍ୟାସାର୍ଦ୍ଧ କାହା ସହିତ ସମାନ ହେବ? ବ୍ୟାସ ସହିତ ସମାନ ହେବ। ଯଦି ଆମେ ଏଇ ବ୍ୟାସାର୍ଦ୍ଧକୁ ଆର କହିବା, ତେବେ ଆମେ ପାଇବା 2 into r into pi ବା ଆମେ କହିପାରିବା 2 ପାଇ ଆର। ହେଲା, ଅର୍ଥାତ୍ ବୃତ୍ତର ପରିଧି ବା ସରକମଫରେନ୍ସର ସୂତ୍ର ଆମେ ବାହାର କଲେ 2 ପାଇ ଆର। ଅର୍ଥାତ୍ ବର୍ତ୍ତମାନ ଆମକୁ ଆଉ ଛୋଟ ଛୋଟ ପାର୍ଟରେ ଭାଗ କରିକି ଆମକୁ ବର୍ତ୍ତମାନ ତାକୁ ମାପିବାକୁ ପଡିବନି। ଖାଲି କଣ କରିବାକୁ ପଡିବ ନା ଆମକୁ ଏଇ ଯୋଉ ଆର, ଅର୍ଥାତ୍ କେନ୍ଦ୍ରରୁ ବୃତ୍ତରେ ଥିବା କୌଣସି ବିନ୍ଦୁର ଦୂରତା ଜଣାଥିବା ଦରକାର। ଠିକ ଅଛି, ଆଉ କିଛି ଜାଣିବା ଦରକାର ନାହିଁ। ଖାଲି ପାଇର ମାନଟା ଆମେ ମନେ ରଖିଥିବା ଦରକାର। ଠିକ ଅଛି ପିଲାମାନେ, ଏଇଟା ହେଲା ଆମେ ତିଆରି କଲୁ କାହାର ସୂତ୍ର ନା ବୃତ୍ତର ପରିଧିର ସୂତ୍ର। କିଭଳି ଭାବରେ ତିଆରି କଲେ ନା ପରିଧି ବିଭକ୍ତ ବ୍ୟାସ ସମାନ ପାଇ ମିଳିବ। ହେଲା, ପରିଧି ବିଭକ୍ତ ପାଇ ବ୍ୟାସ ସମାନ ପାଇ ମିଳିବ। ପାଇ କୁ ଯଦି ଆମେ ବ୍ୟାସକୁ ଯଦି ପାଇ ପଟେ ଗୁଣନ କରିଦେଲା, ତାହେଲେ ପରିଧି ସମାନ ବ୍ୟାସ ଗୁଣନ ପାଇ ହେବ ଏବଂ ପରିଧି ସମାନ ଦୁଇ ଗୁଣନ ବ୍ୟାସ ବଦଳରେ ଦୁଇ ଗୁଣନ ବ୍ୟାସାର୍ଦ୍ଧ ହେଲା, ଦୁଇ ଗୁଣନ ବ୍ୟାସାର୍ଦ୍ଧ ଗୁଣନ ପାଇ ଏଇଠି ରହିଗଲା ପାଇ। ଠିକ ଅଛି, ତାହେଲେ ସମାନ କେତେ ହେବ? ବ୍ୟାସାର୍ଦ୍ଧ ମାନେ r, 2 r into pi ମାନେ 2 ପାଇ ଆର। ତିଆରି କଲେ ଆମେ ସୂତ୍ର। ହେଁ, ବୁଝିଗଲା ପିଲାମାନେ? ପାଇ ବିଷୟରେ ଆଉ ଟିକେ କଥା ଶୁଣ। ପାଇ ଏକ ବାସ୍ତବ ସଂଖ୍ୟା ତ ଅଟେ, କିନ୍ତୁ ତାହା ଏକ ଅପରିମେୟ ସଂଖ୍ୟା। ତମେ ମାନେ ନବମ ଶ୍ରେଣୀରେ ମଧ୍ୟ ପରିମେୟ ଅପରିମେୟ ସଂଖ୍ୟା ବିଷୟରେ ପଢିଛ। ଅପରିମେୟ ସଂଖ୍ୟାକୁ କାହାକୁ କୁହାଯାଏ ନା ଯୋଉ ସଂଖ୍ୟାକୁ ଆମେ p Bai q ରୂପରେ ଲେଖିପାରିବା ନାହିଁ, ଯୋଉଠି କି q ଟା କାହା ସହିତ ସମାନ ହଉନଥିବ? ଶୂନ ସହିତ। ସିଧା କଥା, ଯୋଉ ସଂଖ୍ୟାକୁ ତୁମେ ଭଗ୍ନାଂଶ ଆକାରରେ ଲେଖିପାରିବ ନାହିଁ, ତାହାକୁ କଣ କୁହାଯାଏ? ଅପରିମେୟ ସଂଖ୍ୟା କୁହାଯାଏ। ପିଲାମାନେ, ପାଇ ଏକ ଅପରିମେୟ ସଂଖ୍ୟା। ପାଇ ଗୋଟେ କୋଉ ସଂଖ୍ୟା ନା ପାଇ ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରୁଛ? ପାଇ ଗୋଟେ ଅପରିମେୟ ସଂଖ୍ୟା। ଠିକ ଅଛି। ପାଇକୁ ତମେ p Bai q ଆକାରରେ ଲେଖିପାରିବ ନାହିଁ, କିନ୍ତୁ କଣ ପୁଣି ନା ପାଇର ଆସନ୍ନ ମାନ, ଅର୍ଥାତ୍ ପାଇର ପାଖାପାଖି ମୂଲ୍ୟ ଗୋଟେ ପରିମେୟ ସଂଖ୍ୟା, ଯିଏକି ହେବ 22 ବିଭକ୍ତ 7 ସହିତ ପାଖାପାଖି ସମାନ ଅଛି। ତେଣୁ ଯେତେବେଳେ ଆମେ ପ୍ରଶ୍ନ ସମାଧାନ କରୁ, ବେଳେ ବେଳେ 22 ବିଭକ୍ତ 7 ନିଆଯାଏ।
ପାଇର ମାନ 22 ବିଭକ୍ତ 7 ନିଆଯାଏ, 3.14 ମଧ୍ୟ ନିଆଯାଏ ଏବଂ ବେଳେ ବେଳେ √10 ମଧ୍ୟ ନିଆଯାଏ, ଅଣ୍ଡର ରୁଟ୍ 10 ମଧ୍ୟ ନିଆଯାଏ। ଏମାନେ ସବୁ ହେଲେ କାହାର ନା ପାଇ। କାହାର? ପାଇ। ପିଲାମାନେ, ଇଏ ଏକ ଅପରିମେୟ ସଂଖ୍ୟା ନୁହେଁ। ତେଣୁ ପାଇଟା 22 ବିଭକ୍ତ 7 ସହିତ ସମାନ ନୁହେଁ। 22 ବିଭକ୍ତ 7 ତାର ଆସନ୍ନ ମାନ, ତାର ପାଖାପାଖି। ପାଇର ମୂଲ୍ୟ ଯେତିକି, 22 ବିଭକ୍ତ 7ର ବି ମୂଲ୍ୟ ସେତିକି। କିନ୍ତୁ ଲକ୍ଷ ଲକ୍ଷ ସ୍ଥାନ, ଦଶମିକ ପରେ ଲକ୍ଷ ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ଆବିଷ୍କାର ହେଲା ପରେ ମଧ୍ୟ ପାଇର ମାନ ଆଜି ପର୍ଯ୍ୟନ୍ତ ତାହା ପି ବାଇ କ୍ୟୁ ରୂପରେ ବା ରିପିଟିଂ ଫର୍ମରେ, ପୌନପୌନିକ ରୂପରେ ଲେଖାଯାଇ ପାରିନାହିଁ। ଠିକ ଅଛି? ବୁଝିପାରିଲ ପିଲାମାନେ? ଏଇଟା ଥିଲା କଣ ନା ଆମର ସୂତ୍ର। କାହାର ସୂତ୍ର ବାହାର କଲେ ପିଲାମାନେ? ନା ଆମେ ବାହାର କଲେ କାହାର ସୂତ୍ର? ନା ଆମେ ବାହାର କଲେ ବୃତ୍ତର ପରିଧି। ବୃତ୍ତର ପରିଧି, circumference of a circle କେତେ ନା 2 ପାଇ ଆର୍ ହେଲା। ମନେ ରହିବ? ଗୋଟେ ପ୍ରଶ୍ନ ଦେବି ପିଲାମାନେ, ସୂତ୍ରକୁ ବ୍ୟବହାର କରିକି କରିବ। ହେଲା? ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି ର ଦୈର୍ଘ୍ୟ, ପରିଧି କେତେ ହେବ? ପରିଧିର ଦୈର୍ଘ୍ୟ, ପରିଧି କେତେ ହେବ? କରିପାରିବ ପିଲାମାନେ? କରିକି ଦେଖ, ଭିଡିଓକୁ ପଜ କର ଆଉ କର। କେତେ ହେବ ଦେଖ। ନା ଆମେ ଜାଣିଛୁ ପରିଧି ସମାନ, ଆମେ କଣ ଲେଖିବା ନା ସୂତ୍ର ଜାଣିଛୁ, ପରିଧି ସମାନ 22 ବିଭକ୍ତ 7, ସରି, 2 ଇଣ୍ଟୁ, ସୂତ୍ରଟା ଲେଖିବା ନା ଆଗରେ, 2 ଇଣ୍ଟୁ ପାଇ ଇଣ୍ଟୁ ଆର୍। ପାଇଟା ଏମିତି ଲେଖିବା ନା ଏଇଭଳି, 2 ଇଣ୍ଟୁ ପାଇ ଇଣ୍ଟୁ ଆର୍, ଅର୍ଥାତ୍ 2 ଇଣ୍ଟୁ ପାଇ ବଦଳରେ କେତେ ନେଇଯିବା ନା 22 ବିଭକ୍ତ 7 ନେଇଯିବା, ଗୁଣନ ଆର୍ ଟା କେତେ ଦେଇଛି? 7। ତାହେଲେ ଇଏ ଇଏ କଟିଗଲେ ପିଲାମାନେ, 7 7 କଟିଗଲା ନା? 22 ଦଣେ 44, 44, 44 ସେଣ୍ଟିମିଟର ବର୍ଗ, ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଯଦି ପିଲାମାନେ ଏଇଠି ତୁମକୁ ଦେଇ ଦେଇଥିବ କେତେ ନା ତୁମକୁ ଦେଇଦେଲା 21, 21 ଦେଇଦେଲା, ତମେ କଣ କରିଦେବ? ଏଇଠି 21 କରିଦେବ। ହେଲା? କଟେଇ ଦିଅ। ବର୍ତ୍ତମାନ କେତେ ହବ? 7ରେ କଟାଅ, 7 ତିରିକି 21 ହେଲା, 22 ତିରି 66, 66 ଦଣେ 172 ସେଣ୍ଟିମିଟର। ସରି ପିଲାମାନେ, ସେଣ୍ଟିମିଟର ସ୍କୋୟାର ହବନି, ଖାଲି ସେଣ୍ଟିମିଟର ହବ। ହେଲା? ତା ଆଗରୁ ମୁଁ ଭୁଲ ଲେଖିଥିଲି, ସେଠି ସେଣ୍ଟିମିଟର ସ୍କୋୟାର ହବନି, ଖାଲି ସେଣ୍ଟିମିଟର ହବ, କାରଣ ଏଟା ଗୋଟେ ଦୈର୍ଘ୍ୟଟା ହେଲା। ଏଟା ଗୋଟେ କଣଟା? ଦୈର୍ଘ୍ୟଟା। ଦୈର୍ଘ୍ୟରେ ସେଣ୍ଟିମିଟର ସ୍କୋୟାର ହୁଏନି, କ୍ଷେତ୍ରଫଳରେ ହୁଏ। ବୁଝିପାରିଲ ତ? ତା ଆଗରୁ ଯୋଉଟା ଲେଖିଥିଲ, ଏଟା ଲେଖିଲ, ଏଟା ଲେଖିନିଅ। ତା ଆଗରୁ ଯୋଉଟା ଲେଖିଥିଲ, ଏଇଟା 22 ବିଭକ୍ତ 7 ହେଲା, କେତେ ହେଲା ନା 44 ସେଣ୍ଟିମିଟର ହବ। ଏଟା ଦୈର୍ଘ୍ୟଟା ହେଲା, 44 ସେଣ୍ଟିମିଟର ହବ। ଠିକ ଅଛି? ସେକେଣ୍ଡ, ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟା କର, ମୁଁ ଦଉଛି। ଗୋଟିଏ ବୃତ୍ତର ପରିଧି 343 ସେଣ୍ଟିମିଟର, 343 ସେଣ୍ଟିମିଟର ହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ପିଲାମାନେ, ୟା ଆଗ କ୍ୱେଶ୍ଚନ ରେ କଣ ଦେଇଥିଲା ନା ୟା ଆଗ କ୍ୱେଶ୍ଚନ ରେ ଦେଇଥିଲା ତମମାନଙ୍କର ବ୍ୟାସାର୍ଦ୍ଧ ଦେଇଥିଲା, କିନ୍ତୁ ପରିଧି ପଚାରୁଥିଲା। ବ୍ୟାସାର୍ଦ୍ଧ ଦେଇଥିଲା କିନ୍ତୁ ପରିଧି ପଚାରୁଥିଲା।
ପିଲାମାନେ, ଏଇଠି କିନ୍ତୁ ପରିଧି ଦେଇ ଦେଇଛି। କେତେ ଦେଇଛି ନା 343 ସେଣ୍ଟିମିଟର। ଆଉ ପଚାରିଛି କଣ ନା ତୁମକୁ ପଚାରିଛି କଣ ନା ବ୍ୟାସାର୍ଦ୍ଧ। ତାହେଲେ ଚାଲ ଆମେ ସୂତ୍ର ପକେଇବା ପରିଧିର। ନା ପରିଧିର ସୂତ୍ର ହେଲା 2 into pi into r। ପରିଧି କେତେ ଦେଇଛି ନା 343 ସମାନ 2, ପାଇଟା କେତେ ନା 22 by 7 into r। ଆମକୁ ଦରକାର କଣ ପିଲାମାନେ? ଆର। ତେଣୁ ଆର ପଟକୁ ନେଇଯିବା ସବୁ, ଏମାନଙ୍କୁ ଏପଟକୁ ନେଇ ଆସିବା। ଇଏ ହେଲା 343, ଦୁଇଟା ଏପଟକୁ ଆସିଲେ ହରଣ ହେଇଯିବ, 22ଟା ଏପଟକୁ ଆସିଲେ ମଧ୍ୟ ହରଣ ହେଇଯିବ ଏବଂ 7ଟା ଗୁଣନ ହେଇଯିବ। କେତେ ହେବ ଆମେ ହିସାବ କରିବା। ହେଲା, ବଡ଼ ହିସାବ ହେଲା, ହିସାବ କରିବା ଆମେ। ବୁଝିପାରୁଛ? ଆମେ କଟେଇବା, ଦେଖିବା କୋଉ ଆଡ଼େ କରିବା, ଏଆଡ଼େ କରିବା। ପ୍ରଶ୍ନଟା ଲିଭେଇ ଦଉଛି। 343 ଗୁଣନ 7, 343 ଗୁଣନ 7, 7 ତିରି 21ରୁ 1, ହାତେ ନେଲା 2, 7 ଚଉକ 28, 2 30ରୁ ହାତେ ନେଲା 2, 7 ଚଉକ 28, 2, 2 ହାତେ ନେଲା 3, 7 ତିରି 21, 3 24, 2401 ହେଇଗଲା ପିଲାମାନେ। 2401 କୁ ହରଣ କରିବା କୋଉଥିରେ? ଆମେ ହରଣ କରିବା 22 ଦଣେ 44ରେ। ହେଲା, ଦେଖ ପିଲାମାନେ, ଏଟା 6 ଯିବ, 6 ଯିବ କି? 6 ଯିବନି, କାରଣ 6 ଏଥିପାଇଁ ଯିବନି, 6 ଚଉକ 24ରୁ 4 ହାତେ ନେଲା 2, 6 ଚଉକ 24, 2 26, 264 ହେଇଯାଉଛି। ତେଣୁ 5 ଯିବ। 5 ଚଉକ 20ରୁ 0, ହାତେ ନେଲା 2, 5 ଚଉକ 20, 2 22 ହେଲା, 44 ପଞ୍ଚା 220, 0 ରହିଲା କେତେ? 2 1। ଠିକ ଅଛି। ତାହେଲେ 5 ତ ଯିବନି ଏଥର, କାରଣ 20ରୁ କମ ଅଛି, ତେଣୁ 4 ଯିବ। 4 କେତେ? 4 ଚଉକ 16ରୁ 6 ହାତେ ନେଲା 1, 4 ଚଉକ 16, 1 17, 176। ଏଇଟା ହେଲା କେତେ ନା 5, 9ରୁ 7 ଗଲେ 2, ଏଠି ଆସିଲା 2 25, ଦଶମିକ ପଡ଼ିଯିବ ପିଲାମାନେ, ପୁଣି ଆସିବ ତୁମର 5, ତାହେଲେ ଆସିଲା ତୁମର 220, ଆସିବ କେତେ? 30, 30 ଆସିଲେ 0 ଗୋଟେ। ତାହେଲେ ଦେଖ 7 ଚୌକ 7 ଯିବ କି? 7 ଚୌକ 28ରୁ 8 ହାତେ ନେଲା 2, 7 ଚୌକ 28, 2 3, ନାଇଁ, 7 ଆସୁନି, 6 ଆସୁଛି। ହେଲା, ତାହେଲେ ଆମେ ସେତିକି କରିବା। ଆର ସମାନ କେତେ ଆସିଲା ତୁମମାନଙ୍କର? 54.56 ସେଣ୍ଟିମିଟର। କେତେ ଆସିଲା ନା ଆର ବା ବ୍ୟାସାର୍ଦ୍ଧ ଆସିଲା, ରେଡିୟସ୍ ଅର୍ଥାତ୍ ବ୍ୟାସାର୍ଦ୍ଧ ଆସିଲା କେତେ ନା 54.56 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଆଜିର ଅଧ୍ୟାୟରେ ଆମେ ଆରମ୍ଭ କଲେ ନା ପଞ୍ଚମ ଅଧ୍ୟାୟ ତୁମର ମାଧ୍ୟମିକ ଜ୍ୟାମିତି ବହିର ବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ, ଯାହା ଥିଲା ପରିମିତି ବା ମେନ୍ସୁରେସନ, ଏବଂ ଏଥିରେ ଆମେ ଆଜି ପଢିଲେ ନା ବୃତ୍ତର ପରିଧି ସୂତ୍ର। ପିଲାମାନେ, ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ତା ସହିତ ସଂଶ୍ଳିଷ୍ଟ କିଛି ପ୍ରଶ୍ନ ଆମେ ସମାଧାନ କରିବା। ଧନ୍ୟବାଦ।